Good morning all of you, welcome to Medha Studies for ଚ୍ୟାନେଲକୁ। ଆମେମାନେ ମ୍ୟାଥମେଟିକ୍ସ ପଢ଼ୁଛେ। ମ୍ୟାଥମେଟିକ୍ସର କ'ଣ ଚାପ୍ଟର ପଢ଼ୁଛେ? Number system. Number ସିଷ୍ଟମ୍ର ଆମେ ପ୍ରାୟ ପାଞ୍ଚଟା କ୍ଲାସ୍ ସରିଲାଣି। ଏଇଟା ଆମେ ସେ ନ୍ୟାଚୁରାଲ୍ ନମ୍ବର ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ନ୍ୟାଚୁରାଲ୍ ନମ୍ବର ଜଷ୍ଟ ଟିକେ ଆମେ ଡିସ୍କସନ୍ କରିଦେବା, ଦେନ୍ ଆମେ ପ୍ରାକ୍ଟିସ୍ କରିବା। ଆଚ୍ଛା ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓ ଯେତେ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ଆସିଯିବ, ଆପଣମାନେ ଭଲରେ ଇଜିଲି ଦେଖିପାରିବେ। ତ ଆମେ କ'ଣ ପଢ଼ିବା? Natural number. Natural number କ'ଣ? ନ୍ୟାଚୁରାଲ୍ ନମ୍ବର ମାନେ କ'ଣ ଆମେ ଜାଣିଛେ। ନ୍ୟାଚୁରାଲ୍ ନମ୍ବର ମାନେ ଆମର କ'ଣ? ସ୍ୱାଭାବିକ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା। ନ୍ୟାଚୁରାଲ୍ ନମ୍ବର, ତ ନ୍ୟାଚୁରାଲ୍ ନମ୍ବର ଆମର କ'ଣ? 0, 1 ଠୁ ଷ୍ଟାର୍ଟ ହେବ ଅପ୍ ଟୁ ଇନଫିନିଟି। ଏ କ'ଣ? 1 ଠୁ ଷ୍ଟାର୍ଟ ହେବ up to infinity natural number. ଆମର ଇଭିନ୍ ନମ୍ବର। ଇଭିନ୍ ନମ୍ବର କ'ଣ? ଇଭିନ୍ ନମ୍ବର ମାନେ ଆମର ଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ଯୁଗ୍ମ ସଂଖ୍ୟା ମାନେ ଏଟା ଡିଭିଜିବୁଲ ବାଇ 2। ଏଇଟା ହେଉଛି ଅଡ୍ ନମ୍ବର ହେଉଛି not divisible by 2। ଦୁଇ, ଏଇଟା ହେଉଛି ଟୁ, ଦୁଇ ଦ୍ୱାରା ଡିଭିଜିବୁଲ ଯୋଉଟା ଇଭିନ୍ ନମ୍ବର, ଦୁଇ ଦ୍ୱାରା ଡିଭିଜିବୁଲ ଯୋଉଟା ନୁହଁ ସେଇଟା ହେଉଛି ଆମର ଅଡ୍ ନମ୍ବର। ତ ଆମେ ଇଭିନ୍ ନମ୍ବରକୁ even number can be written as କୋଉ ଫର୍ମ ଲେଖିବା? ସପୋଜ n equal to ଆମେ 2k ନେଇଯିବା। ଆମେ କ'ଣ ଏଇ ଫର୍ମରେ ଲେଖିବା? N equal to 2k ନେଇଯିବା। N equal to 2k। Even ନମ୍ବରଟା, ସପୋଜ ଇଭିନ୍ ନମ୍ବରଟା ମୁଁ n ନେଇଗଲି 2 and k, example ପାଇଁ ନେଇଗଲି, ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼େଇଥିଲି। K suppose 1 ନେଇଗଲି, ତ n equal to 2 into 1 ହେଇଗଲା। ତ କେତେ ହେବ? 2 ହେଇଗଲା। ମୁଁ ସପୋଜ ଆଉ ଗୋଟେ ନେଇଯିବି। ସପୋଜ n 2k ଏଠି ହେଇଗଲା, ଆମର ଏଇ ଫର୍ମୁଲାଟା ପଡ଼ିଗଲା। ତ k ମୁଁ ନେଇଯିବି ଏଠି କ'ଣ? K 3 ନେଇଯିବି। ମନେକର ମୁଁ 3 ନେଇଯିବି କେଟାକୁ, ତ ଏନ୍ଟା କେମିତି ବାହାରିବ? 2 ଇଣ୍ଟୁ କେ। କେ ଭ୍ୟାଲୁଟାକୁ ଆମେ 3 ନେଇଛେ, ତ କେ ଭ୍ୟାଲୁଟାକୁ 3 ନେଇଛେ ଯେହେତୁ ଆମେ କେ ଜାଗାରେ 3ଟା ପକେଇଦେବା, ପୁଟ୍ କରିଦେବା। ତ 2 3 6 ହେଇଗଲା। ତ ଏନ୍ ର ଭ୍ୟାଲୁ ହେଲା 6 ହେଇଗଲା। 6 ଇକ୍ୱାଲ୍ ଟୁ ଗୋଟେ 6, 6 କ'ଣ ହବ? ଗୋଟେ ଇଭିନ୍ ନମ୍ବର ହବ। ତ ଆମେ ସେଇଭଳିଆ ଅଡ୍ ନମ୍ବର ଲେଖିବା। କ'ଣ? Odd number can be written as, odd number can be written as 2n plus or minus 1। ଏଇ ଫର୍ମରେ ଆମେ ଲେଖା ହବ। ମୁଁ n କୁ ନେଇଗଲି 2, ଏକ୍ଜାମ୍ପଲ ମାନେ ଗୋଟେ ଏକ୍ଜାମ୍ପଲ ବୁଝେଇବା ପାଇଁ ମୁଁ କ'ଣ ନେଇଗଲି? 2 ନେଇଗଲି। 2 ନେଇଗଲି। ତ 2 ନେଇଗଲା ପରେ କ'ଣ ହବ? 2 ଇଣ୍ଟୁ ଏନ୍ ଜାଗାରେ ଆମେ 2 ପକେଇଦେବା, ପ୍ଲସ୍ 1 କେତେ ହେଲା? 4 ପ୍ଲସ୍ 1 5 ହେଇଗଲା। ଦେଖ, ଏଟା 5ଟା ହେଉଛି ଗୋଟେ ଅଡ୍ ନମ୍ବର। ଅଡ୍ ନମ୍ବର ମାନେ କ'ଣ? ଦୁଇ ଦ୍ୱାରା ଡିଭିଜିବୁଲ ହବନି ଯୋଉଟା। ମୁଁ ଏଠି ନେଇଗଲି sum of first n odd number। ମୁଁ ଏଠି ଅଡ୍ ନମ୍ବର ନେଇଗଲି କେତେ? ଏନ୍ ମାନେ ନମ୍ବର, ମାନେ ନମ୍ବରର ମୁଁ ଅଡ୍ ନମ୍ବର କିଛି ନେଇଗଲି। ତ ଅଡ୍ ନମ୍ବର ଯଦି sum of first n odd number ଆମେ ବାହାର କରିବା, ଅଡ୍ ନମ୍ବର କେତେ ବାହାରିବ? ତାର ଫର୍ମୁଲା ହେଉଛି ଏଇଟା, 1 + 3 + 5। ଇଏ ବି ଗୋଟେ ଅଡ୍ ନମ୍ବର। 1 ଗୋଟେ ଅଡ୍ ନମ୍ବର, 3 ଗୋଟେ ଅଡ୍ ନମ୍ବର, 5 ଗୋଟେ ଅଡ୍ ନମ୍ବର, ଏସବୁକୁ ପ୍ଲସ୍ କରିଦେଲେ ତ ଅପ୍ ଟୁ କେତେ? 2n minus 1। ତ ଆମର ଫର୍ମୁଲା କେତେ ହେଲା? N square. ଆମର ଏଇ ଫର୍ମୁଲାରେ ବାହାର କରିବା। ତ ସପୋଜ ଏଇଟା ବାହାର କରିଦେଲେ, ଏଇଟା ଦେଇଛି ଆମର ଏକ୍ଜାମ୍ପଲ, ଏଇଟା ଏକ୍ଜାମ୍ପଲ ଦେଇଛି। ତ ମୁଁ କ'ଣ କଲି? 1 + 3 + 5 + 7 + 9 ଏତିକି ନେଇଗଲି। ତ ଇକ୍ୱାଲ ଟୁ ଏନ୍ ର ସ୍କୋୟାର। ତ ଏନ୍ ଅଡ୍ ନମ୍ବର ଦେଇଛି, ଏନ୍ ଅଡ୍ ନମ୍ବର ଦେଇଛି। ମୁଁ ଏଠି 5 ନ 5, ଏନ୍ ଜାଗାରେ 5 ନେଇଗଲି। ଏନ୍ ଜାଗାରେ ମୁଁ 5 ନେଇଗଲି, ମାନେ ପାଞ୍ଚଟା odd number. Sum of first n odd numbers ଯଦି ବାହାର କରିବା, ଏନ୍ ମାନେ କ'ଣ? ଏଠି ମୁଁ 2 n minus 1 ପକେଇଦେଲି। ତ ଏନ୍ ଜାଗାରେ 2n minus 1 equal to କେତେ ବାହାରିବ? ଏନ୍ ର ସ୍କୋୟାର ଆମର ଫର୍ମୁଲା ହେଲା। ତ ମୁଁ ଯଦି ଏଠି ସମ୍ ଅଫ୍ ପାଞ୍ଚଟା ଅଡ୍ ନମ୍ବର ନେବି, sum of first five odd number, ତ କେତେ ବାହାରିବ? Sum of first five odd number ମୁଁ ଯଦି ପକେଇବି ଏଠି, ତ ଆମର ଏଇ ଫର୍ମୁଲା ଅନୁସାରେ ଆମେ କେତେ ବାହାରିବ? ତ ମୁଁ ଏଠି ପକେଇଦେଲି 1 plus 3 plus 5 plus 7 plus 9 ନେଇଗଲି। କେତେ? 1, 2, 3, 4, 5। ଇଏ କେତେ? ପାଞ୍ଚଟା ଅଡ୍ ନମ୍ବର ହେଇଗଲା ଆମର। ଭଲରେ ବୁଝ ଧ୍ୟାନ ଦେଇକି। ପାଞ୍ଚଟା ଅଡ୍ ନମ୍ବର ନେଇଗଲି। ତ ପାଞ୍ଚଟା ଅଡ୍ ନମ୍ବର ନେଇଗଲି, ତ କେତେ ହେଇଯିବ? ଏନ୍ ଜାଗାରେ ମୁଁ ଫାଇଭର ପକେଇଦେଲି। ଏନ୍ ର ଭ୍ୟାଲୁ କେତେ? ଏନ୍ କେତେ? ଫାଇଭ ଦେଇଛି। ତ ଆମର ଏଇଟା କେତେ? ଏନ୍ ର ସ୍କୋୟାର ପକେଇଦେଲି। ତ ଫାଇଭ ର ସ୍କୋୟାର କେତେ ହେଲା? 25। ଆମର କେତେ? 25 ଅଡ୍ ନମ୍ବର ଆସିଲା ହାରି। ଦେଖ, ଏଇଟା ଡାଇରେକ୍ଟ ଏନ୍ ର ସ୍କୋୟାର ପକେଇଦେଲି। ଏନ୍ ଜାଗାରେ କେତେ? ଏନ୍ ଜାଗାରେ ଫାଇଭ ନେଇଗଲି ମୁଁ। ଏଠି ଯେହେତୁ ଫାଇଭ, ପାଞ୍ଚଟା ଅଡ୍ ନମ୍ବର ଦେଇଛି, ତ ମୁଁ ପାଞ୍ଚ ଏନ୍ ଇକ୍ୱାଲ ଟୁ ଫାଇଭ ନେଇଗଲି। ତ ଫାଇଭ ର ସ୍କୋୟାର କେତେ ହେଇଗଲା? 25 ହେଇଗଲା। ଇଏ ଫର୍ମୁଲା ଆମେ ଡାଇରେକ୍ଟ ବାହାର କରିବା ଏ ଫର୍ମୁଲାଟା ଆପ୍ଲାଏ କରିକି। କିନ୍ତୁ ଯଦି ଏଇଟା ଆମେ ଆପ୍ଲାଏ କରିବାନି, ତ ଇଏ ଏଇଟା କେମିତି ବାହାରିବ? ଏଠି ମୁଁ ୱାନ୍ ଲେଖିଦେଲି, ଥ୍ରୀ ଲେଖିଦେଲି, ଫାଇଭ ଲେଖିଦେଲି, ସେଭେନ ଲେଖିଦେଲି, ନାଇନ୍ ଲେଖିଦେଲି। ଇଏ ଟୋଟାଲକୁ ଆମେ ଆଡ୍ କରିବା। ତିନି ଏକ ଚାରି, ପାଞ୍ଚ ଚାରି ନଅ, ସାତ 16, 16 ନଅ 25। ଦେଖ, ଏଇଭଳିଆ ବି ବାହାରିବ। କିନ୍ତୁ ଆମେ ଏଇଟାକୁ ଗୋଟି ଗୋଟି କରି ମିଶେଇବା ଯାହା, ଏଟାକୁ ନ ମିଶେଇକି ଆମେ କ'ଣ ଏଇ ଏନ୍ ସ୍କୋୟାର ଫର୍ମୁଲାରେ ପକେଇଦେଲେ ଏଇଟା ବାହାରି ପଡ଼ିବ। ଆଉ ମୁଁ ଏଠି ସବୁ କୋଶ୍ଚିନ୍ସ ନେଇଗଲି, ଆମେ ପ୍ରାକ୍ଟିସ୍ କରିବା। ଆମର ଫଣ୍ଡାମେଣ୍ଟାଲ ସରିଲା, ବେସିକ୍ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଲା। ତ ମୁଁ ଏଠି ଯୋଉ ଫଣ୍ଡାମେଣ୍ଟାଲ ପଢ଼େଇଥିଲି, ଯୋଉ ବେସିକ୍ କନସେପ୍ଟ, ତାରି ଉପରେ ନେଇକି ଏକ୍ଜାମ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି ନମ୍ବର ସିଷ୍ଟମର। ଏଇଟା ହେଉଛି ନମ୍ବର ସିଷ୍ଟମର। ତ ଆମେ କ'ଣ କଲେ? ପ୍ରଥମ କୋଶ୍ଚିନ୍ ହେଲା କେତେ? First question number 1, each prime number has dash factor or factors. ପ୍ରତି ପ୍ରାଇମ୍ ନମ୍ବରରେ କେତେଟା ଆମର ଫ୍ୟାକ୍ଟର ଥାଏ? ଏଇଟା ସିମ୍ପଲ, ମୁଁ ଏଇ ପୂର୍ବ କ୍ଲାସରେ ପଢ଼େଇଥିଲି। ପ୍ରାଇମ୍ ନମ୍ବରର ଫ୍ୟାକ୍ଟର କେତେ? ଗୋଟେ ପ୍ରାଇମ୍ ନମ୍ବର, ଆମେ ପ୍ରାଇମ୍ ନମ୍ବର କେତେ, ମାନେ ଦୁଇଟି ଗୁଣନୀୟକ ଥାଏ ବା ଗୋଟେ ପ୍ରାଇମ୍ ନମ୍ବରରେ ଆମର ଦୁଇଟି ଫ୍ୟାକ୍ଟର ଥାଏ, କେବଳ ଦୁଇଟି ଫ୍ୟାକ୍ଟର ଥାଏ। ଦୁଇଟି ଫ୍ୟାକ୍ଟର ରହିଲେ ହିଁ ତାକୁ ପ୍ରାଇମ୍ ନମ୍ବର କୁହାଯାଏ। କମ୍ପୋଜିଟ୍ ନମ୍ବରରେ ଦୁଇରୁ ଅଧିକା, ଯଦି ଦୁଇରୁ ଅଧିକା ଥିବ ତାହେଲେ ତାକୁ କମ୍ପୋଜିଟ୍ ନମ୍ବର କୁହାଯାଏ। ତ ଅପସନ୍ is C. Question ପଡ଼ିବ, ଏକ୍ଜାମରେ ଆସିବ ଏଇ କୋଶ୍ଚିନ୍। ଯଦି ପଡ଼ିଲା ଇଚ୍ ପ୍ରାଇମ୍ ନମ୍ବର, ପଡୁଛି ଏଇ ଏକ୍ଜାମରେ, each prime number has dash factor or factors. ତ ପ୍ରାଇମ୍ ନମ୍ବର ଯଦି ତାର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ଥିବ, ପ୍ରାଇମ୍ ନମ୍ବର କାହାକୁ କୁହାଯାଏ କ'ଣ, ତ ଏଇଟା ଲେଖିବ ସି, ଅପସନ୍ ସି ଟୁ। ଆମର ଦୁଇଟି, ଗୋଟେ ପ୍ରାଇମ୍ ନମ୍ବରରେ ଆମର ଦୁଇଟି ଫ୍ୟାକ୍ଟର ଥାଏ, ଦୁଇଟି। ଆଚ୍ଛା, ସେକେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, what is the difference between the largest and the smallest two digit prime number? ଆଚ୍ଛା, ଆମର ମୁଁ ପଢେଇଥିଲି କ'ଣ? ଟୁ ଡିଜିଟ୍ ପ୍ରାଇମ୍ ନମ୍ବର ପୁରା ଚାରିଟା, ଚାରି, ଫୋର୍ ଡିଜିଟ୍ ପର୍ଯ୍ୟନ୍ତ ମୁଁ ଏଠି ଲେଖିଥିଲି। ଫୋର୍ ଡିଜିଟ୍ ପର୍ଯ୍ୟନ୍ତ ମୁଁ ପୂର୍ବ କ୍ଲାସରେ ଲେଖିଥିଲି। ତ କେତେ ହବ ଆମର ଟୁ ଡିଜିଟ୍ର? ଟୁ ଡିଜିଟ୍ର ସ୍ମଲେଷ୍ଟ ନମ୍ବରଟା ହେଉଛି 11, କାରଣ ଆମର 10ରୁ ଆରମ୍ଭ ହେଲା ନା। ଆମର ଏଇଟା 10ରୁ ଆରମ୍ଭ ହବ ଟୁ ଡିଜିଟ୍ଟା। ୱାନ୍ଟା ହେଉଛି one digit, one to up to nine ପର୍ଯ୍ୟନ୍ତ। କିନ୍ତୁ ଟୁ ଷ୍ଟାର୍ଟ ହବ ଆମର କୋଉ ନମ୍ବରଠୁ? ତ 10 ଠୁ ଆରମ୍ଭ ହେଇଯିବ। ତ ଏଇଟା କେତେ? ୱାନ୍ ଆଉ 0, 1 0 1 2, two digit ହେଇଗଲା। ତ 10ଟା ତ ଆମର ପ୍ରାଇମ୍ ନମ୍ବର ହବନି। ତ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କେତେ ହବ? 11। 10ର, କାରଣ ଦୁଇରୁ ଅଧିକା ଫ୍ୟାକ୍ଟର ଅଛି। ଯେହେତୁ ଦୁଇରୁ ଅଧିକା ଫ୍ୟାକ୍ଟର ଅଛି, ତ ଏଇଟା ଆମର ଡେଫିନେଟଲି କମ୍ପୋଜିଟ୍ ନମ୍ବର ଯିବ। କିନ୍ତୁ ଆଉ 11ଟା କେତେ? 11 ହେଉଛି କେତେ? ୱାନ୍ ଦ୍ୱାରା ଡିଭିଜିବୁଲ ଆଉ ନିଜେ 11 ଦ୍ୱାରା ଡିଭିଜିବୁଲ। ତ ୟାର ଦୁଇଟା ଫ୍ୟାକ୍ଟର ବାହାରି ପଡ଼ିଲା। ତ ଆମର କେତେ ହେଇଗଲା ଟୁ ଡିଜିଟ୍ ନମ୍ବରର? କୋଶ୍ଚିନ୍ ଦେଇଛି କ'ଣ? What is the difference between the largest and smallest two digit number? ତ ସ୍ମଲେଷ୍ଟ ନମ୍ବରଟା ମୁଁ 11 ବାହାର କରିଦେଲି ଆଣ୍ଡ ଲାର୍ଜେଷ୍ଟ ନମ୍ବରଟା କେତେ ବାହାରିବ? ସପୋଜ ମୁଁ 99 ନେଲି, 99 ତ ହବନି, 97 ହବ। କେତେ? 97 ହବ। ଆମର କ'ଣ ତିନିଟା ଫ୍ୟାକ୍ଟର ବାହାରି ପଡୁଛି। 97ର କେବଳ ୱାନ୍ ଆଉ 97 ବାହାରିଲା। ତ ଡେଫିନେଟଲି 97ଟା ହେଉଛି ଆମର କ'ଣ? Largest prime number. 97ଟା ଆମର ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର। ତ ଆମର ଦେଇଛି କ'ଣ? ଡିଫରେନ୍ସ ବାହାର କରିବା। ଏଠି କ'ଣ ଦେଲା? ଡିଫରେନ୍ସ ବାହାର କରିବା ବିଟୱିନ୍ କ'ଣ? ଲାର୍ଜେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବରର ଆମର ଡିଫରେନ୍ସ ବାହାର କରିବା। ତ କେତେ ହେଇଗଲା? 97। ଏଟା କେତେ ଲେଖିଦେବା? 97 11 ମାଇନସ୍ 11। ତ ସେଭେନ୍ ଡିଡକ୍ଟ କଲେ ଆମର କେତେ? ସିକ୍ସ ହେଲା। ନାଇନ୍ରୁ ଏକ କଲେ 86। ତ ଏଠି ଆମର option B, 86, option B answer ବାହାରିବ। ତ ଏଇଟା ସରିଲା ଆମର।
ପୁରା କନସେପ୍ଟ କ୍ଲିୟର ହେଲା। ଏ କ୍ୱେଶ୍ଚିନ୍ ବି ଆମର ଆସିଯିବ, ଆସିଲେ ଏଇଭଳିଆ ବାହାର କରିବ। ତ କ୍ୱେଶ୍ଚିନ୍ ନମ୍ବର 3 ଆମେ ପଢିବା। The sum of the smallest three digit prime number and the largest three digit prime number. ଆମେ କ'ଣ ଏଇଟା ସମ୍ କରିବା। ସମ୍ ମାନେ ପ୍ଲସ୍, ଏଠି ଡିଫରେନ୍ସ, ଡିଫରେନ୍ସ ମାନେ ମାଇନସ୍। ତ ଏଠି କ'ଣ ମୁଁ କଲି, ଏଇଟା ଦେଇଛି କ୍ୱେଶ୍ଚିନ୍ କଣ sum, the sum of the smallest three digit, ମାନେ ସ୍ମଲେଷ୍ଟ ର ସ୍ମଲେଷ୍ଟ ନମ୍ବର ବାହାର କରିବା। କେତେ ନମ୍ବର, କେତେ ଡିଜିଟ୍ ର? ଥ୍ରୀ ଡିଜିଟ୍। ତ ଥ୍ରୀ ଡିଜିଟ୍ଟା ଆମର କେବେ 100 ଠୁ ଆରମ୍ଭ ହେଇଗଲା, 100 ଟୁ ଇଏ ଥ୍ରୀ ଡିଜିଟ୍ ହେଇଗଲା। ତ କେତେ ହେଇଯିବ ଥ୍ରୀ ଡିଜିଟ୍ ଲାଷ୍ଟ, ମାନେ ଆମର କେତେ ଥ୍ରୀ ଡିଜିଟ୍ ସ୍ମଲେଷ୍ଟ ନମ୍ବରଟା 101 ହେଇଗଲା। ତ ଆମର ଲାର୍ଜେଷ୍ଟଟା କେତେ ହେଇଯିବ? ଲାର୍ଜେଷ୍ଟଟା ହେଇଯିବ 997। ଲାର୍ଜେଷ୍ଟ ହେଇଗଲା 997। ଆମର ଏଇ ଲାର୍ଜେଷ୍ଟ ନମ୍ବରଟା ହେଇଯିବ 997। ୟାର ଦୁଇଟି ଫ୍ୟାକ୍ଟର ଅଛି, 1 ଆଉ 997। ଇଏ ଆଉ କାହା ଦ୍ୱାରା ମଲ୍ଟିପ୍ଲାଏ ଡିଭିଜିବୁଲ ହେଇପାରିବନି। 10 ବି, 101ର ବି ଦୁଇଟି ଫ୍ୟାକ୍ଟର ଅଛି। ଯେହେତୁ ୟାର ଦୁଇଟି ଫ୍ୟାକ୍ଟର, ୟାର ଦୁଇଟି ଫ୍ୟାକ୍ଟର ହେଲା, ଇଏ ହେଉଛି ସ୍ମଲେଷ୍ଟ ଥ୍ରୀ ଡିଜିଟ୍ର ସବୁଠୁ ସ୍ମଲେଷ୍ଟ ନମ୍ବର, ଇଏ ହେଉଛି ଥ୍ରୀ ଡିଜିଟ୍ର ସବୁଠୁ ଗ୍ରେଟେଷ୍ଟ ନମ୍ବର। ତ ଏଇ ଦୁଇଟାକୁ କ'ଣ କରିବା ଆମେ? 100, ଏଠି 100 ହେଇଯାଉଛି ଆମର କମ୍ପୋଜିଟ୍ ନମ୍ବର, 101, 101 କରିଦେଲେ ତ କେତେ? 7, 7 ଆଉ 7 ପ୍ଲସ୍ 1 କେତେ ହେଇଗଲା? 8। ତ କେତେ ହେଇଗଲା ଏତିକି? 1098। ଆନ୍ସର ବାହାରି ପଡ଼ିଲା 1098, option B, option B। ଦେଖ, ମାନେ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ ଆମ କେତେ ଇଜିଲି ହେଇଯାଉଛି ଆମକୁ କ୍ୱେଶ୍ଚିନ୍ ଆନ୍ସର ବାହାର କରିବା ପାଇଁ। ଯଦି ଆମେ ବେଶୀ ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ତ ଯେକୌଣସି କ୍ୱେଶ୍ଚିନ୍ ବି ପଡ଼ିବ ପ୍ରାଇମ୍ ନମ୍ବର ସିଷ୍ଟମର, ଆରାମସେ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ କ୍ଲିକ୍ କରିକି ଆସିବେ। ତ ଆମର କ'ଣ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 5। 5 ଆସିଲା କ'ଣ? Which of the following numbers will completely divided ଏତିକି 4 4 to the power 12 plus 4 to the power 13 plus 4 to the power 14 plus 4 to the power 15 completely divided ଏଇ ନମ୍ବରକୁ କିଏ କରୁଛି? ତ ଏଇଟା ଆମର କ୍ୱେଶ୍ଚିନ୍ରେ ଆସିଥିଲା ଏକ୍ଜାମରେ, SSC group D ରେ ଆସିଥିଲା 2024ରେ। ଏ କ୍ୱେଶ୍ଚିନ୍ SSC group D ରେ 2024ରେ ଏ କ୍ୱେଶ୍ଚିନ୍ଟା ଆସିଥିଲା। ତ ଆମେ ଏଇ କ୍ୱେଶ୍ଚିନ୍ଟାକୁ ଚାଲ ସଲ୍ୟୁସନ୍ ବାହାର କରିବା। କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆମେ ବାହାର କରିବା। ତ କେମିତି ବାହାରିବ? ତ ମୁଁ ଏଠି ଲେଖିଦେଲି question 4 to the power 12 plus 4 to the power 13 plus 4 to the power 14 plus 4 to the power 15 ନେଇଗଲି, equal to 4 to the power 12 plus 4 to the power 13। ମୁଁ ଏଠି କମନ୍ ନେଇଗଲି 4 to the power 12, କାରଣ ଦେଖ, 12 ଏଠି 13 ରହିଛି, ଏଠି 14 ରହିଛି, ଏଠି 15 ରହିଛି। ମୁଁ ଏ ଟୋଟାଲ ଚାରିଟାରୁ ମୁଁ 4 12 ନେଇଗଲି। ତ ଏଠି ଆଉ କେତେ ରହିଲା? ଏଠି 4 12ରୁ 4 12 ନେଇଗଲି, ଆଉ କେତେ ରହିଲା? 1 ରହିଲା। କାରଣ ଦେଖ, ସପୋଜ ଏଠି 5 ଅଛି, ଏଠି ପ୍ଲସ୍ 10 ଅଛି। ମୁଁ ଏଠୁ କମନ୍ ନେଇଗଲି, ଏଟାକୁ ଆମେ କମନ୍ ନେବା କହିବା। ତ ଏଠି ନେଇଗଲି 5, 5 ନେଇଗଲି ଯେହେତୁ, ତ କେତେ ରହିବ? 5 ପ୍ଲସ୍ 5 ନେଇଗଲି, 1 ରହିଲା, ଏଠି ପ୍ଲସ୍ 2 ରହିଲା। ଏଟା ସିମ୍ପଲ ମେଥଡରେ ମୁଁ କହିଲି, ଏଇଭଳିଆ ନିଆଯିବ କମନ୍। ତ ମୁଁ ଏଠି 4 12 ନେଇଗଲି। ମୁଁ ଏଠି କ'ଣ 4 12 ନେଇଗଲି, ତ ଏଠି ରହିଗଲା କେତେ? 1 ରହିଗଲା, ପ୍ଲସ୍ ଇଏ ଏ କେତେ ରହିଲା? 4 ରହିଗଲା। ଇଏ କେତେ? 4 ରହିଗଲା, ପ୍ଲସ୍ ଇଏ ରହିଲା କେତେ? 4 ର ସ୍କୋୟାର ରହିଗଲା, ଇଏ 4 ର କ୍ୟୁବ୍ ରହିଗଲା। ଆମର ଏତିକି ରହିଗଲା, ଏତିକି ରହିଲା। ଦେନ୍ ମୁଁ କ'ଣ କଲି? 4 12 ରଖିଦେଲି। ଏଇ ଯୋଉ ପ୍ୟାରେନ୍ଥେସିସ୍, ମାନେ ଏଇଟା ଆମେ କ'ଣ କରିବା? ସଲ୍ଭ କରିବା। First 1 plus 4 plus 16 plus 64। ତ ଦେଖ, ଇଏ ଟୋଟାଲକୁ ଆମେ କେତେ ଆଡ୍ କରିଦେବା? 64 plus 16 plus 4 plus 1। ଇଏ କେତେ ହେଇଗଲା? 4 10, 4 5, 5 ହେଇଗଲା। ଇଏ 6 1, 6 ପ୍ଲସ୍ 1 7, ଇଏ 1 85। ଇଏ ଟୋଟାଲ କେତେ ହେଇଗଲା? 4 ଟୁ the power 12, ଇଏ କେତେ ହେଲା? 85 ହେଇଗଲା। ତ ଇକ୍ୱାଲ ଟୁ 4 ର 12 ଇଣ୍ଟୁ 85। ଇଏ ଏତିକି ଆନ୍ସର ବାହାରିଲା ଆମର। କ'ଣ ଏତିକି ଆନ୍ସର ବାହାରିଲା। ତ 85 କେ ଆମେ କ'ଣ ଫ୍ୟାକ୍ଟର ବାହାର କରିଦେବା। ତ କେତେ? 85 କି ଆମେ ଡିଭାଇଡ କରିବା। ତ ଆମେ 85 କି, 85ଟା କୋଉ ଦୁଇଟା ସଂଖ୍ୟାରେ ମଲ୍ଟିପ୍ଲାଏରେ 85 ହେଉଛି? ତ ଗୋଟେ ହେଲା 17 ହେଇଯିବ, 17 ପଞ୍ଚା 85, 5 35 5। ତ 85 କି ଆମେ ଦୁଇଟା ନେଇଗଲେ, ଗୋଟେ 5 ହେଇଗଲା, ଗୋଟେ 17 ହେଇଗଲା। ତ ୟାର ଆନ୍ସର ହେଇଗଲା କେତେ? 4 to the power 12 into 5 into 17। Answer କେତେ ହେଲା? 4 to the power 12 into 5 into 7। ତ ୟାର ଆନ୍ସର ହେଇଗଲା 17, କାରଣ 17ଟା କମ୍ପ୍ଲିଟ୍ ଡିଭାଇଡ୍ କରିବ ଏଇ ନମ୍ବରକୁ। କେତେ ଆନ୍ସର ହେଲା? 17। ନମ୍ବର 6 ଆସିଲା, ଏଇଟାକୁ ଆମେ ବାହାର କରିବା। Find the total number of prime factors in the expression 4 to the power 11 plus into 7 to the power 5 into 11 to the power 11 the square। ତ ଏଇଟା ଆମେ ବାହାର କରିବା। ଆନ୍ସର କେମିତି ବାହାର କରିବା? ଆମର ଏଠି ଦେଇଦେଲା କ'ଣ? 4 ର 11 ଦେଇଦେଇଛି, ଇଣ୍ଟୁ 7 ର 5 ଦେଇଦେଇଛି, ଇଣ୍ଟୁ 11 ର ସ୍କୋୟାର ଦେଇଦେଇଛି। ଏଠି ବାହାରି ପଡ଼ିଲା 11 ର ସ୍କୋୟାର। ତ ଆମେ କ'ଣ ଏଇଟା ବାହାର କରିବା। ତ ଏଇଟା ବାହାର କଲେ ଆମେ କ'ଣ ବାହାର କରିବା? ଏଇଠି ଆମେ ଲେଖିଦେଲେ 4 to the power 11 into 7 to the power 5 into 11 ର ସ୍କୋୟାର, ଇଏ ବାହାର ଲେଖିଦେଲେ। ତ ଏଇ ଯୋଉ ଇଏରେ ଆମେ କ'ଣ ପକେଇବା? ଏଇ 4ଟାକୁ ଆମେ 2, ଦେଖ, 4 to the power 11 equal to କ'ଣ ହେଲା? 2 ଇଣ୍ଟୁ 2, ମାନେ 4 ଇକ୍ୱାଲ୍ ଟୁ କେତେ? 2 ଇଣ୍ଟୁ 2 ହେଇଗଲା। 4 equal to 2 into 2 ହେଇଗଲା। ତ ମୁଁ ଏଇ 4 ଜାଗାରେ କେତେ ଏଇଟାକୁ ପକେଇଦେଲି। 4 ନ ଲେଖିକି ଏଇ 2 ଇଣ୍ଟୁ 2 ଲେଖିଦେଲି। 2 ଇଣ୍ଟୁ 2 ଲେଖିଦେଲି, 11 ହେଲା। ତାପରେ ପୁଣି 2, ଏଇଟା 2କୁ, ଏଇ 2କୁ ମୁଁ କ'ଣ କଲି? ସ୍କୋୟାର କରିଦେଲି। କାରଣ 2 କି ଦୁଇଥର ଗୁଣିଲେ ଏଇଟା ଲେଖିବା ଯାହା, 2 ର ସ୍କୋୟାର ଲେଖିଦେଲେ ଇକ୍ୱାଲ ଟୁ ସମାନ, ଇଏ ବି ସମାନ ସେମ୍ ଆସିଗଲା। ତ ମୁଁ ଏଠି ଲେଖିଦେଲି 2 ର ସ୍କୋୟାର, 2 ର ସ୍କୋୟାର ହୋଲ୍ ଇଣ୍ଟୁ 11। ଟୋଟାଲ କେତେ ହେଇଗଲା? 2 ର 22। କାରଣ ଏ ଦୁଇଟା 2 ର ସ୍କୋୟାର ହୋଲ୍ ଇଣ୍ଟୁ 11 ହେଲେ ଇଏ କ'ଣ ଏମିତି ହେଇଯିବ, 2 ର ସ୍କୋୟାର ଇଣ୍ଟୁ 11, ଏ ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯିବ। ତ କେତେ ହେଲା? 2 ର 2 ଟୁ the power 22, ଏତିକି ହେଇଗଲା। ତ ମୁଁ ଏଠି 4 ଟୁ the power 11 ଜାଗାରେ କେତେ ପକେଇଦେବି? 2 power 22, 2 to the power 22। Then ମୁଁ ନେକ୍ସଟ ଲେଖିଲି 7 to the power 5। Then ମୁଁ ନେକ୍ସଟ ଲେଖିଦେଲି 7 to the power 5, then 11 ର ସ୍କୋୟାର। ତ ଏଇଟା ଆସିଲା ହାରି 2 to the power 22 into 7 to the power 5 into 11 to the power square। ଏଠି କ'ଣ ଫାଇନାଲ ଫ୍ୟାକ୍ଟରାଇଜେସନ ହେଇଗଲା। ତ ମୁଁ ଏଇଟା କ'ଣ କରିବି? କାରଣ ଦେଖ, 2 କି 22 ଥର ଆମର ଗୁଣା ହେଇଛି, 7କୁ 5 ଥର ଗୁଣା ହେଇଛି, 11କୁ 2 ଥର ଗୁଣା ହେଇଛି। କ'ଣ 2 to the power 22, 2 7 to the power 5 and 11 to the power 20, sorry, 2। ଏଇଟା ହେଇଗଲା। ତ ଆମେ ଏଠି କ'ଣ ଲେଖିଦେବା? 22 ପ୍ଲସ୍ 5 ପ୍ଲସ୍ 2 ହେଇଗଲା। ତ ଏଇଟା ଇଏ ସବୁ ପ୍ଲସ୍ କରିଦେବା। ଟୋଟାଲ କ'ଣ? ଟୋଟାଲ ଇଏ କ'ଣ ହେଇଗଲା? ଟୋଟାଲ ପ୍ରାଇମ୍ ଫ୍ୟାକ୍ଟର ହେଇଗଲା ଇଏ ଟୋଟାଲ। ତ 22 5 27, ଇଏ ପ୍ଲସ୍ 2 କେତେ ହେଲା? 29। ଆମର କେତେ ହେଇଯିବ ଟୋଟାଲ ନମ୍ବର? ଇଏ ହେଲା ଫାଇଣ୍ଡ ଦ ଟୋଟାଲ ନମ୍ବର, ଇଏ କେତେ ହେବ? ଇଣ୍ଟୁ 29। ବୁଝିଲ? ଏଟା ପୁରା କମ୍ପ୍ଲିଟ ବୁଝି ଯାଇଥିବ, ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଥିବ। ତମର ନେକ୍ସଟ କ୍ୱେଶ୍ଚିନ୍ ପଢିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 7 ଦେଇଛି। What is the sum of first 20 odd natural number? What is the sum of first 20 odd natural number? ତ ଆମେ ଏଇଟା ଆନ୍ସର ବାହାର କରିବା। What is the sum of first 20 odd natural number କେତେ? ତ ଏଇଟା ଏକ୍ସପ୍ଲେନେସନ କରିବା। କ'ଣ କରିବା? Sum of first n odd natural number, odd natural numbers। ଏଟା ଭଲ କି ଧ୍ୟାନ ଦେଇକି ଶୁଣୁଥାଅ। ନ୍ୟାଚୁରାଲ ନମ୍ବର୍ସ n ର ସ୍କୋୟାର କେତେ ହେଇଗଲା? N ର square 20 odd, 20 odd natural number, natural number କେତେ ନେଇଯିବି? ତ 20 ର ସ୍କୋୟାର। କାରଣ ଯଦି ମୁଁ n ର n ନେଇଗଲି, n odd natural number ନେଇଗଲି, ଏଠି ମୁଁ n odd natural number ନେଇଗଲି, n ର ସ୍କୋୟାର। ତ 20 ଅଡ୍ ନ୍ୟାଚୁରାଲ ନମ୍ବର ନେଲେ ଡେଫିନେଟଲି 20 ର ସ୍କୋୟାର ପକେଇବି, କାହିଁକି ନା n ଜାଗାରେ ମୁଁ କ'ଣ 20 ନେଇଗଲି। ତ n N equal to 20 ନେଇଗଲି, 20 ନମ୍ବର। ତ 20 ଜାଗାରେ 20 ପକେଇଦେଲି, ତ 20ର ସ୍କୋୟାର ହେଇଗଲା। ତ ଆନ୍ସର ହେଇଗଲା 400। ଆନ୍ସର କେତେ ହେଇଗଲା? 400। What is the sum of first 20 odd natural number? ତାହେଲେ ଆନ୍ସର ଏତିକି ହେଇଗଲା। ତ ଏଇଟା ହଉଛି ଫର୍ମୁଲାରେ ଆପ୍ଲାଏ କରିକି ଆମେ ବାହାର କଲେ। ନଚେତ ଆମେ ଯଦି ଅଡ୍ ନମ୍ବର ବାହାର କରିବା 20, ମାନେ 1ରୁ ଆମର କେତେ ଅଡ୍ ନମ୍ବର ଅଛି? ଗୋଟେ ଗୋଟେ 3, ଗୋଟେ 5, ଗୋଟେ 7, ଗୋଟେ 9, ଗୋଟେ 11, ଗୋଟେ 13, ଗୋଟେ 15, ଗୋଟେ 17, ଗୋଟେ 19। ଦେଖ, ଇଏ ଟୋଟାଲ ହେଇଗଲା ଏତିକି। ଇଏ ହେଲା କେତେ ଅଡ୍ ନମ୍ବର। ତ ଅଡ୍ 21, 23, 25, 27, 29, 31, 33, 35, 37, 39। ଟୋଟାଲ ହେଇଗଲା ଆମର କେତେ? 20ଟା। ଇଏ ସବୁକୁ ମିଶେଇ ଦେଲେ ଆମର ଟୋଟାଲ କେତେ ବାହାରିବ? 400 ବାହାରିବ। ତ ଦେଖ, 400। ଆମେ ଏମିତି କାହିଁ କରିବା? What is the sum of first 20 odd number? ଆମେ ଫାଷ୍ଟ 20ଟା, ମାନେ 20ଟା ଅଡ୍ ନମ୍ବର ବାହାର କରିବା, ତାକୁ ଆମେ ମିଶେଇବା, ଆମର କେତେ ଲେନ୍ଦି ପ୍ରୋସେସ ହେଇଯାଉଛି ଦେଖ। ତାକୁ ଆମେ ବାହାର କରିବା, ତାକୁ ବାହାର କରିସାରିଲା ପରେ ମିଶେଇବା, ତ ଆମର ଏଇଟା ବହୁତ ଟାଇମ୍ ଟେକିଂ ହେଇଯିବ। ତ ଏଇଟା କ'ଣ ଆମର ଡାଇରେକ୍ଟ ଫର୍ମୁଲା ଅଛି। ଯୋଉ ନମ୍ବର, ଯେତିକି ନମ୍ବର, ମାନେ ଅଡ୍ ନ୍ୟାଚୁରାଲ ନମ୍ବର ନେଲ, ତାର କ'ଣ ସ୍କୋୟାର ହେଇଗଲା। ତ ଏନ୍ ନମ୍ବର ନେଲେ ଏନ୍ ର ସ୍କୋୟାର, ତମେ 5 ନମ୍ବର ନେଲେ 5 ର ସ୍କୋୟାର କରିଦେବ, ସେଇଭଳିଆ। ତ ଆମର ଏଠି ଦେଇଦେଇଛି 20, sum of first 20 odd number। ତ ଆମେ ଡାଇରେକ୍ଟ ପକେଇଦେବା କ'ଣ? 20ର ସ୍କୋୟାର ଇକ୍ୱାଲ ଟୁ 400 ହେଇଗଲା। ଆମର ଏଠି ଇଜିଲି ବାହାରି ପଡୁଛି ଆନ୍ସର। ତ ଆମେ ଏ ଲେନ୍ଦି ପ୍ରୋସେସକୁ କାହିଁକି ଯିବା, କ'ଣ ପାଇଁ ଯିବା? କିନ୍ତୁ ଏଇଟା ମୁଁ ବୁଝେଇବା ପାଇଁ ହିଁ କହିଲି। କ'ଣ 20ଟା ଆମର odd number, natural odd number ଆସିଲା। ନ୍ୟାଚୁରାଲ ଅଡ୍ ନମ୍ବରକୁ ମିଶେଇଲେ ଆମର ଏତିକି ବାହାରିବ। ଆମେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ? The number of pi is କେତେ? ପାଇ କ'ଣ ହବ? ଅପସନ୍ ଏ ଦେଇଛି ଫ୍ରାକ୍ସନ୍, ଅପସନ୍ ବି ଦେଇଛି ରିକରିଂ ଡେସିମାଲ ଇ ଫ୍ରାକ୍ସନ୍, ଆଣ୍ଡ ଅପସନ୍ ସି ଦେଇଛି rational number, and option D ଦେଇଛି ଇରେସନାଲ ନମ୍ବର। ଡେଫିନେଟଲି ଏଇଟା ଇରେସନାଲ ନମ୍ବର ହବ, ଇରେସନାଲ ନମ୍ବର ଆନ୍ସର ହବ। ଇରେସନାଲ ନମ୍ବର କ'ଣ ପାଇଁ ଆମେ ଇରେସନାଲ ନମ୍ବର ହବ? ପାଏର ଭ୍ୟାଲ୍ୟୁ ହେଉଛି ଆମର, ଏଠି ଲେଖିଦେଲି, ପାଏର ଭ୍ୟାଲ୍ୟୁ 3.1415926535 dot dot dot। ଭ୍ୟାଲ୍ୟୁଟା ଏତିକି ଦେଇଛି ଆମର। ଏଇଟା କ'ଣ? ପାଏ ହେଉଛି କ'ଣ? Non repeating, non terminating, non repeating, non terminating, non repeating decimal ହେବ। କାରଣ ଡେସିମାଲ ଆମର ଥ୍ରୀ କାଟାଗୋରୀରେ ଆମେ ଡିଭାଇଡ କରିଥିଲେ। କ୍ଲାସ୍ 4ରେ ମୁଁ ପଢ଼େଇଥିଲି decimal and non repeating decimal number। ଏଇଟା କାହିଁ ହେଲା ନନ୍ ଟର୍ମିନେଟିଂ? ମାନେ ୟାର କିଛି କୌଣସି ନିର୍ଦ୍ଦିଷ୍ଟ ନମ୍ବର ନାହିଁ, ତାର ଏଣ୍ଡ ପଏଣ୍ଟ, ମାନେ ଗୋଟେ ପଏଣ୍ଟ, ମାନେ ଗୋଟେ ନମ୍ବର ବୋଲିକି ଆମେ ଏତିକି ଜାଣିପାରୁନି। ମନେକର 4 ଯେମିତି, 5 ଗୋଟେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର। କିନ୍ତୁ ଏଇଟା 3.1415926535, ଇଏ କ'ଣ କଣ୍ଟିନ୍ୟୁଅସ୍ ଚାଲିଛି ଅପ୍ ଟୁ, କିନ୍ତୁ ଏଇଟା ରିପିଟ୍ ବି ହେଇନି, ରିପିଟ୍ ବି ହେଇନି। ସବୁ ରିପିଟ୍ କେମିତି ହବ? 3.22 ଏଇଭଳିଆ ଯଦି ରିପିଟ୍ ହେଲା, ତ ଇଏ କ'ଣ ରିପିଟ୍, ଏଇଭଳିଆ ରିପିଟ୍ ବି ହେଇନି ଏଇଟା। ସେଥିପାଇଁ ଏଇଟା କ'ଣ ଆମର ପଳେଇଲା? Non terminating, non repeating decimal। ଆଉ ଏଇଟାକୁ ଆମେ ନନ୍ ଟର୍ମିନେଟିଂ ନନ୍ ରିପିଟିଂ ଡେସିମାଲଟା ଆମର କ'ଣ ଆନ୍ ଇରେସନାଲ ନମ୍ବରରେ ଯାଉଛି। ତ ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ଆସିଲା ଆମର 10। ନେକ୍ସଟ କ୍ୱେଶ୍ଚିନ୍ ଆମେ 10 କରିବା। 10 ହେଉଛି କ'ଣ? √2 is କ'ଣ? ରୁଟ୍ ଆମର ଅପସନ୍ ଦେଲା, ଗୋଟେ ହେଲା ରେସନାଲ ନମ୍ବର, ଗୋଟେ ହେଲା ନ୍ୟାଚୁରାଲ ନମ୍ବର, ଗୋଟେ ହେଲା ଇରେସନାଲ ନମ୍ବର, ଗୋଟେ ହେଲା ଇଣ୍ଟିଜର। ତ √2, ମୁଁ √2ର ଭ୍ୟାଲୁ କେତେ ନେଇଗଲି? ରୁଟ୍ର ଭ୍ୟାଲୁ 1.4142135623 dot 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 ଏତିକି। ତ √2ର ଭ୍ୟାଲୁ କେତେ? ଆମର ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ରୁଟ୍ର ଭ୍ୟାଲୁ ନାହିଁ। ତ ରୁଟ୍ର ସେମିତି ଗୋଟେ ମାନେ ଦଶମିକରେ ବାହାରୁଛି 1.4142135623 dot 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 infinity। ଆମର ଏହାର କିଛି ଗୋଟେ ନମ୍ବରର ଲାଷ୍ଟ ପଏଣ୍ଟ ନାହିଁ। ତ ଏଇଟା କ'ଣ ହବ? Non terminating କ'ଣ? ନନ୍ ଟର୍ମିନେଟିଂ ନନ୍ ରିପିଟିଂ ହେଇଗଲା, ନନ୍ ରିପିଟିଂ ହେଇଗଲା, ନନ୍ ରିପିଟିଂ ଡେସିମାଲ ହେଇଗଲା। ତ ନନ୍ ଡେସିମାଲ ହେଇଗଲା, ଓଭିୟସଲି ଏଇଟା ଆମର କ'ଣ ହେଇଯିବ? ଇରେସନାଲ ନମ୍ବର ହେଇଯିବ। ଆନ୍ସରଟା ଆମର Root 2 is an irrational number. ହେଲା, √2 is an, ଯଦି ଏଇଟା ପଡ଼ିବ ତ କ୍ୱେଶ୍ଚିନ୍ ଅପସନ୍ ଏଇଟା ଥିବ ତ ଆମର ଇରେସନାଲ ନମ୍ବରରେ ଟିକ୍ କରିବ। କ୍ଲାସକୁ ଆମେ ଆଜି ଏଇଠି ଶେଷ କରୁଛେ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରିବେ ଏବଂ